ବାଣପୁର ବ୍ଲକ ଅନ୍ତର୍ଗତ ସୋଲାରୀ ପାହାଡ଼ ପାଦଦେଶରେ ଥିବା ଭଗବତୀପୁର ଗ୍ରାମର ଆରାଧ୍ୟା ଦେବୀ ମା ତାରିଣୀଙ୍କ ପୀଠରେ ବିଶ୍ଵଶାନ୍ତି ଗୀତା ମହାଯଜ୍ଞ ଓ ଅଷ୍ଟ ଶମ୍ଭୁ ମିଳନ ମହାସମାରୋହରେ ପାଳିତ ହୋଇଛି। ସୋଲାରୀ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ସାଙ୍ଗକୁ ପ୍ରାକୃତିକ ପରିବେଶରେ ମା ତାରିଣୀଙ୍କ ମନ୍ଦିର ଅବସ୍ଥିତ। ଦୀର୍ଘ 4 ଦିନ ବ୍ୟାପୀ ଗୀତା ମହାଯଜ୍ଞ ଅନୁଷ୍ଠିତ ହୋଇଥିବା ଗତକାଲି 17/4/2026 ତାରିଖରେ ମା ତାରିଣୀ ସମସ୍ତ ଦେବାଦେବୀଙ୍କୁ ସାଙ୍ଗରେ ଧରି ପାଟ ପଟୁଆର, ଘଣ୍ଟ ଘଣ୍ଟା, ଚଇତି, ଘୋଡ଼ା ନାଚ, ଖୋଳ କରତାଳ ସାଙ୍ଗକୁ ହରିବୋଲ ହୁଳୁହୁଳି ଶବ୍ଦରେ ଓଡ଼ିଆ ପଡ଼ିଆଟି ପ୍ରକମ୍ପିତ ହୋଇଥିଲା। ମା ତାରିଣୀଙ୍କ ନିମନ୍ତ୍ରଣ ରକ୍ଷା କରି ଶ୍ରୀ ଶ୍ରୀ ଗୋପାଳ ଦେବ, ଶ୍ରୀ ଶ୍ରୀ ଭଗବତ ଦେବ, ଶ୍ରୀ ଶ୍ରୀ କଳି ଯୁଗେଶ୍ୱର ଦେବ, ଶ୍ରୀ ଶ୍ରୀ ପତିତ ପାବନ ଦେବ, ଶ୍ରୀ ଶ୍ରୀ ଗଦିସ୍ୱାଇ ଦେବ, ଶ୍ରୀ ଶ୍ରୀ ସୋମନାଥେଶ୍ୱର ଦେବ, ମା ଧୂଳିଆ ଦେବୀ ବିଜେ ପ୍ରତିମା ଆସି ସାମିଲ ହୋଇଥିଲେ। ମା ଧୂଳିଆ ଦେବୀଙ୍କ ସମେତ ସମସ୍ତ ଦେବାଦେବୀଙ୍କୁ ଏକ ସାଙ୍ଗରେ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଭିଡ଼ ଜମାଇଥିଲେ।